ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ଇଲେକ୍ସନର ଏଇ ବହୁତ ଗରମା ଗରମ ମାହୋଲରେ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ ଏବଂ ଓଟିଭିର ଏଇ political special programme Lalchand presents the Great Odisha Political Circusକୁ। ଆଜ୍ଞା, ଦେଖୁ ଦେଖୁ ତିନି ଫେଜ୍ ଇଲେକ୍ସନ ଖତମ। ଆପଣମାନେ ଭୋଟ ବି କରିଥିବେ ଆମେ ଜାଣିଛୁ, କାହିଁକି ନା ଆପଣ ସମସ୍ତେ ହେଉଛନ୍ତି ସଚେତନ ନାଗରିକ। ରାତି ପାଇଲେ ଲାଷ୍ଟ ଫେଜ୍ ଇଲେକ୍ସନ। ଯେଉଁମାନଙ୍କର ଏରିଆର ଇଲେକ୍ସନ ବାକି ଅଛି, ଆପଣ ଯାହାଙ୍କୁ ଭୋଟ ଦିଅନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ଆମର ଆକ୍ଟ ସବୁଦିନ ଭଳିଆ ଆଜି ବି ନିରପେକ୍ଷ ରହିବ, କିନ୍ତୁ ସମସ୍ତେ ଭୋଟ ଦେବା ପାଇଁ ନିଶ୍ଚୟ ଯାଆନ୍ତୁ। ଆପଣଙ୍କର ବାଁ ହାତ ବିଶି ଆଙ୍ଗୁଠି ମାନେ ଫୋର୍ ଫିଙ୍ଗରରେ ସେ ଇଙ୍କ ଦାଗଟା ନିଶ୍ଚୟ ଲାଗୁ। ପରେ ଦେଶ ଗଠନରେ କିଛି ଯଦି ଆପଣ ଭଲ କରିପାରିଲେ ଦେଖିବେ ଗର୍ବ ନିଶ୍ଚୟ ଭାବରେ ଲାଗିବ। ୱେଲ୍, ଆମେ ଏଇ ଅପରଚ୍ୟୁନିଟି ନେଉଛୁ ଆପଣ ସମସ୍ତଙ୍କୁ ଆପଣଙ୍କର ଅଧିକାର ବିଷୟରେ ସଚେତନ କରିବା ପାଇଁ। ଭୋଟ ଦେବା ଆମ ସମସ୍ତଙ୍କର ଅଧିକାର, ଆଉ ଏଇ ଭୋଟ ସିଜନ କେହି ନିଜର ଅଧିକାରକୁ ହାତଛଡ଼ା କରନ୍ତୁ ନାହିଁ। ୱେଲ୍, ଯେଉଁମାନଙ୍କୁ ଆପଣ ଭୋଟ ଦେବେ, ସେମାନେ ଜିତିଲା ପରେ ତାଙ୍କର ପ୍ରତିଶ୍ରୁତି କେତେ ରକ୍ଷା କରୁଛନ୍ତି ସେଇଟା ଦେଖିବାର କଥା। ୱେଲ୍, ଯଦି ନ ରଖିଲେ ତାଙ୍କର ପ୍ରମିସ୍, ସେଇଥିପାଇଁ ତ ଆମେ ଅଛୁ ନା, ଏମିତି ବ୍ୟଙ୍ଗ କରିବୁ ସେ ଆପେ ସୁଧୁରି ଯିବେ ଆଉ ଆପଣଙ୍କର ସବୁ ମାଙ୍ଗ ନିଶ୍ଚୟ ପୁରା କରାଯିବ। Let us start today's episode of Lalchand presents the Great Odisha Political Circus. ଆଜିର ଅଧ୍ୟାୟରେ ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମର କଳାକାରମାନଙ୍କୁ, ଯେଉଁମାନେ ଇଲେକ୍ସନର ଏଇ ଘମାଘୋଟ ମାହୋଲରେ ପାଞ୍ଚଟି ପରଫର୍ମାନ୍ସ ଆପଣଙ୍କ ପାଇଁ ରେଡି କରିଛନ୍ତି। Welcome to today's episode. ଆଚ୍ଛା, ଯଦି ଆପଣଙ୍କର ନଜର ଆମର ଅତିଥି ମହାଶୟଙ୍କ ଉପରେ ପଡ଼ି ସାରିଲାଣି, ଆପଣ ତ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ସବୁ ଟିଭି ଚ୍ୟାନେଲରେ ତାଙ୍କୁ ଦେଖୁଛନ୍ତି। ଆମ ଚ୍ୟାନେଲରେ ଅବଶ୍ୟ ଟିକେ ବେଶୀ ଦେଖୁଛନ୍ତି, because ଆମ ପଲିଟିକାଲ ସର୍କସ ମଞ୍ଚ ସାର୍ଙ୍କୁ ବହୁତ ଭଲ ପାଏ। ଆସନ୍ତୁ ଆମେ ସମସ୍ତେ ମିଶିକି ସ୍ୱାଗତ କରିବା ଓଡ଼ିଶାରେ ଅତି ପରିଚିତ ସାମ୍ବାଦିକ, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ମହୋଦୟଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଅଧ୍ୟାୟକୁ। ବାସ୍ କିଛି ଏପିସୋଡ ତଳେ ଆମେ ସମସ୍ତେ ଦେଖାଇଥିଲେ, ପୁଣି ଥରେ ଆମେ ଆପଣଙ୍କୁ ନିମନ୍ତ୍ରଣ କଲୁ, ଆପଣ ଆସିଲେ, ବହୁତ ଭଲ ଲାଗିଲା। ସାର୍, କାଲି ସକାଳେ ଆଉ ଗୋଟେ ଫେଜ୍ ଇଲେକ୍ସନ, କିଛି ଏରିଆ ବାକି ରହିଯାଇଛି। ଆପଣଙ୍କର ସାମ୍ବାଦିକ ମସ୍ତିଷ୍କ ଏଇ ସମୟରେ କ'ଣ କହୁଛି?
ଲୋକମାନେ ଭାବିଚିନ୍ତିକି ଭୋଟ ଦେବା କଥା। ଅତି ଗୁରୁତ୍ୱପୂର୍ଣ୍ଣ ଫେଜ୍ ଏଇଟା। ଓଡ଼ିଶାର ବି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଭୋଟଟା ହେଉଛି ଆସନ୍ତାକାଲି ଯେଉଁ ହେବ। ଲୋକେ ବୁଝି ବିଚାରି ନିଜର ପ୍ରତିନିଧି ନିଜେ ବାଛନ୍ତୁ। ପରବର୍ତ୍ତୀ ସମୟରେ ତାକୁ ସେ ନିନ୍ଦା ନ କରୁ ଯେ ମୁଁ ଏମିତି ଗୋଟେ ପ୍ରତିନିଧି ବାଛିଲି ଯେ ଟଙ୍କା ଖାଉଛି, ଦୁର୍ନୀତି କରୁଛି, ମୋ କଥା ଶୁଣୁନି। ଏଇଟା ସାଧାରଣତଃ ହୁଏ। ଆମର ବାଛିବାର ଗୋଟେ ଭୁଲ ହେଇଯାଉଛି କେଉଁଠି, ତେଣୁ ବାଛିବାଟା ଭୁଲ କରିବା ନାହିଁ। 5 ବର୍ଷ ସୁଯୋଗ ମିଳିଛି, ନିଶ୍ଚିତ ଭୋଟ ଦିଅନ୍ତୁ, ଭଲ ପ୍ରତିନିଧି ବାଛନ୍ତୁ। ଏତିକି ମୋର ଅନୁରୋଧ ରହିବ ଦର୍ଶକ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଶ୍ରୀଯୁକ୍ତ ପୃଷ୍ଟି ଆଜିର ସବୁ ପରଫର୍ମାନ୍ସକୁ ଏନ୍ଜୟ ନିଶ୍ଚୟ କରିବେ, ତାର ଗ୍ୟାରେଣ୍ଟି ମୁଁ ଦଉଛି। ଆଉ ଆପଣମାନେ ବି ଏନ୍ଜୟ କରିବେ, ଘରେ ବସିକି ଖୁସିରେ ତାଳି ମାରିବେ, ତାର ବି ଗ୍ୟାରେଣ୍ଟି ଆଜ୍ଞା ଏଇ ମଞ୍ଚରୁ ମୁଁ ଦଉଛି। ସୋ ପ୍ରଥମେ ଯିବା ପେଟ ପାଇଁ କ'ଣ କ'ଣ ନାଟ ହେଉଛି ଟିକେ ଦେଖିବା। ଆଜ୍ଞା, ଆମେ ସମସ୍ତେ ଜନ୍ମ ହେଇଛେ, ଭୋକ ସମସ୍ତଙ୍କୁ ହେଉଛି, ଖାଦ୍ୟ ସମସ୍ତଙ୍କୁ ଦରକାର। ପେଟ ପାଇଁ ନାଟ କଥାଟି ଯିଏ କହିଛନ୍ତି ସେ ଏକଦମ ଠିକ କଥା କହିଛନ୍ତି। ନିଜର ଭୋକ ମେଣ୍ଟେଇବା ପାଇଁ ଯାହାର ଭାଗ୍ୟ ହିସାବରେ, କର୍ମ ହିସାବରେ ଯିଏ ଯାହା ପନ୍ଥା ଆଦରି ନେଇଛନ୍ତି। ସେମିତି ଦୁଇ ଜଣ ଆଜି ଆମର ମଞ୍ଚ ଉପରକୁ ଆସୁଛନ୍ତି। ଜଣେ ଆଜ୍ଞା ଭିକ୍ଷାବୃତ୍ତି କରୁଛନ୍ତି, ଆଉ ଜଣେ ନେତା ସାଜି ଯାଇଛନ୍ତି। ତାହେଲେ ସେଇ ଦୁଇ ଜଣ ମାନେ ଜଣେ ଭିକ୍ଷୁକ ଆଉ ଜଣେ ନେତା, ପଲିଟିକ୍ସ ମାହୋଲରେ ଏଇ ମଞ୍ଚରେ କ'ଣ କଥା ହେବେ ଜାଣିବାକୁ ଇଣ୍ଟରେଷ୍ଟେଡ୍ ନା? ଆଉ ୱେଟ୍ କରେଇବାନି, ଡାଇରେକ୍ଟଲି ସ୍ୱାଗତ କରିବା। ପ୍ଲିଜ୍ welcome ଭିକ୍ଷୁକ ଭୂମିକାରେ ଥିବା ଚାଙ୍ଗା ପ୍ରେମ ଏବଂ ନେତା ଭୂମିକାରେ ଥିବା Bolgarh express Brajabihari Subudhi together on the stage.
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ତମେ କ'ଣ ସୁଖ ଦୁଃଖ କହିବ, କ'ଣ ସୁଖ ଦୁଃଖ ବୁଝିବ? ତମ ଦୁଃଖ ତ ତମକୁ ବଳି ଯାଉଛି, 3 ଦିନ ଲେଖା ତମକୁ ଉପାସ ରଖି ଦଉଛନ୍ତି। ମୁଁ ବରଂ ଗୋଟେ ପ୍ରକାର ଠିକ୍ ଠାକ୍ ଅଛି, ଯେମିତି ହେଲେ ଗୋଟେ ପ୍ରକାର ଚଳୁଛି। ଛାଡ଼, ମୁଁ ଏଠି ବସିକି ତମ କଥା କ'ଣ ଗପୁଛି? ମୁଁ ତ ମୋ ବେପାର କରିବାକୁ ଆଇଛି, ମୋ ବେପାର କରିବି ନା ଆଉ। ମା, ଗଣ୍ଡେ ଭିକ୍ଷା ଦିଅ ମା। ବାବୁ, ଏ ବାବୁ, ଗଣ୍ଡେ ଭିକ୍ଷା ଦିଅ ବାବୁ। ଏ ନା, ଯୋଉ ବେପାର କର ବିନା ଇନଭେଷ୍ଟମେଣ୍ଟରେ ହବନି ନା। ଇନଭେଷ୍ଟମେଣ୍ଟ ନ କରିଲା ଯାଏଁ ବେପାର ହବନି। 1, 2, 3, 4, ହଁ, ଏବେ ଦେଖିବ ଠିକ୍ ଅଛି। ଏ ମା, ଗଣ୍ଡେ ଭିକ୍ଷା ଦିଅ ମା। ଏ ବାବୁ, ବାବୁ, ବାବୁ ଆଇଲେଣି ଜଣେ, ବାବୁ ଆଇଲେଣି। ବାବୁ, ଗଣ୍ଡେ ଭିକ୍ଷା ଦିଅନ୍ତୁ ବାବୁ। ଏ ମୁଁ ହାତ ପତଉଛି, ଆପଣ କ'ଣ ଯୋଡ଼ୁଛନ୍ତି? ମୁଁ ବା ମାଗୁଛି, ମତେ କିଛି ଦିଅନ୍ତୁ।
ଦେବି।
ଦେବି।
ଦେବି, ପ୍ରତିବଦଳରେ କିନ୍ତୁ ନେବି।
ଦେଲେ ମତେ ଆଜ୍ଞା କିଛି ପଇସା ଦିଅନ୍ତୁ।
ଏମିତି କଲେ ହବନି।
ଆଉ?
ହାତ ଟିକେ ଏମିତି କର।
ଏମିତି କରି?
ମୋ ମୁଣ୍ଡ ଉପରେ ଥୁଅ।
ଏ ଭଗବାନ, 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 ହେ ପ୍ରଭୁ, ଆଜି ଯାଏଁ କେହି ମୋ ହାତ ଛୁଇଁ ନଥିଲେ, ବାବୁ ମୋ ହାତ ଧରିକି ତାଙ୍କ ମୁଣ୍ଡରେ ଥୋଇଲେ। ଏ ବାବୁ, ଆପଣ ମହାନ ବାବୁ।
ଇଲେକ୍ସନ ଟାଇମ ଯୋଉ କଣ୍ଡିସନରେ ମୁଁ ଅଛି, ହାତ କଣ ଗୋଡ଼ ତଳେ ପଡ଼ିଛି?
ବାବୁ, ଗୋଡ଼ ତଳେ ପଡ଼ିଛି।
କଣ କରିବା?
ବାବୁ, ବିଶ୍ୱାସ କରିବେନି, ମୁଁ ଷ୍ଟ୍ରେଟ୍ 8 ବର୍ଷ ଖଣ୍ଡେ ହବ ଭିକ ମାଗୁଛି।
ହଁ, ଏଇଟା ତମ ପରମ୍ପରା, ଛାଡ଼ିବ ତମେ?
ବାପା ମାଗୁଥିଲେ ତ ମୁଁ ଗୋଟେ ରହିଯାଇଛି ଆଉ।
ହଁ।
8 ବର୍ଷ ଖଣ୍ଡେ ହେଲା ଭିକ ମାଗୁଛି ମୁଁ ଆଜ୍ଞା। ଯାହାଙ୍କର ହାତ ପତେଇ ଯେମିତି ଛାଟି ଦେଇଛନ୍ତି ମୋ ହାତ, କିନ୍ତୁ ଆପଣ ମୋ ହାତ ଧଇଲେ। ଏବେ କହୁଛନ୍ତି ଯଦି କହିବେ ଗୋଡ଼ ଧରି ପକେଇବେ। ହେ ମହାତ୍ମା, ମୋତେ ଖାଲି କହିବେ ଆପଣ କିଏ, ଆପଣଙ୍କ ପରିଚୟ କ'ଣ?
ମୁଁ ଯେ ଜଣେ ଟାଣୁଆ ଲିଡର, ପରିଚୟ ମୋତେ ମାଗନା। ନିର୍ବାଚନ ଟାଇମରେ ମୋତେ ରାତି ଦିନ ନିଦ ହୁଏ ନା। ମୁଁ ଯେ ଜଣେ ଟାଣୁଆ ଲିଡର, ପରିଚୟ ମୋତେ ମାଗନା।
ଆଜ୍ଞା।
ଆଜ୍ଞା।
ଯାହା କହିବେ ଖୋଲା ଖୋଲି କୁହନ୍ତୁ, ଏମିତି ବୁଲାବୁଲି କରିକି କୁହନ୍ତୁ ନାହିଁ, ମୁଁ କିଛି ବୁଝିପାରୁନାହିଁ।
ଏ ତମେ ତ ମତେ ଦେଖିଲେ ସାଧାରଣତଃ ଜାଣିବା କଥା, ମୁଁ ହେଲି ଜଣେ ରାଜନେତା।
ଓ, ଆମ ଜାତି ଭାଇ।
ଜାତି ଭାଇ? ଗୋଟେ ପରିସ୍ଥିତି କରିକି ମୁଁ ଏମିତି ଭାଇ ଡାକିଥିଲି, ଇଏ ବୋଧେ ଧରି ନେଇଛି ମୁଁ ତା ମାମୁଁ ଭାଇ ଆଉ।
ପ୍ରକୃତରେ ତମେ ଆମ ଜାତି ଭାଇ।
ମୁଁ ଜଣେ ନେତା, ଇଏ ଜଣେ ଭିକାରୀ, ଆମେ ଫେରେ ଭାଇ ଭାଇ।
ଆପଣ ବୁଝୁନାହାନ୍ତି, ମୁଁ କହୁଛି ଅଛି ବୋଲି।
କଣ କେମିତି ବୁଝା?
ନମ୍ବର 1।
1।
ହଁ, ଆପଣ ଦୁଆର ଦୁଆର ବୁଲନ୍ତି, ଆମେ ବି ଦୁଆର ଦୁଆର ବୁଲୁ।
ଠିକ ଅଛି।
ହଁ, ଆମେ ବି ଭିକ୍ଷା ମାଗୁ, ଆପଣ ବି ଭିକ୍ଷା ମାଗନ୍ତି।
ହେଟ୍! ଆରେ ମୁଁ ଭିକ ମାଗୁଛି? ମୁଁ ଗରିବ ପିଲାଟି ଆଉ।
ଆପଣ ବୁଝିବା ଭୁଲ। ମାନେ ଆମେ ଯେତେବେଳେ ଭିକ୍ଷା ମାଗୁ ଚାଉଳ କି ପଇସା ମାଗୁ, ଆପଣ ଯେତେବେଳେ ଭିକ୍ଷା ମାଗନ୍ତି ଭୋଟ ଭିକ୍ଷା ମାଗନ୍ତି। ନମ୍ବର 2ଟା ସାର୍ କହିବି?
ହଁ, କହ।
ସାର୍, ଆପଣଙ୍କର ବି ଚିହ୍ନ ଅଛି, ଆମର ବି ଚିହ୍ନ ଅଛି।
ଆରେ ଇଏ ଭିକାରୀ, ୟାଙ୍କର ଗୋଟେ ଚିହ୍ନ କିରେ? ଆମେ ଦଳୀୟ ନେତା, ଆମର ନେତା ଯେହେତୁ ଆମର ଗୋଟେ ଦଳର ଚିହ୍ନ ଅଛି, ୟାଙ୍କର କଣ କିରେ ଚିହ୍ନ ମୁଁ ବୁଝୁନାହିଁ।
ଆପଣ ବୁଝିପାରୁନାହାନ୍ତି କଣ? ଆମର ହଉଛି ଥାଳ, ଆପଣଙ୍କର ପୁରା ମାଳ।
ରକ୍ଷା ଅଛି, ମୁଁ ଥୋଇ ଦେଇକି ପଳେଇ ଆଇଛି।
ବୁଝିଲେ, ଆମେ ଯେତେବେଳେ ଭିକ୍ଷା ମାଗୁ ଆମ ହାତରେ ଥାଏ ଥାଳ, ଆଉ ଆପଣ ଯେତେବେଳେ ଭିକ୍ଷା ମାଗନ୍ତି ସେତେବେଳେ ଆପଣଙ୍କ ବେକରେ ଥାଏ ମାଳ।
କଣ କରାଯିବ? ଠିକ ଅଛି, ଠିକ ଅଛି, ଚଳିବ ଚଳିବ।
ଆଉ ଆହୁରି ସମାନତା ଅଛି।
ଆହୁରି ଅଛି?
ହଁ।
ଆଉ କଣ ସମାନତା?
ନମ୍ବର 3 ଅଛି।
କଣ 3 ନମ୍ବର?
3 ନମ୍ବରଟି ହେଉଛି ଆପଣ ବି ମନ୍ଦିରକୁ ଯାଆନ୍ତି, ଆମେ ବି ମନ୍ଦିରକୁ ଯାଉ।
ଆରେ ମନ୍ଦିରକୁ କିଏ ନ ଯାଉଛି? ଠାକୁରଙ୍କ ପ୍ରତି ଭକ୍ତି ଆସିଲେ ଲୋକ ଆପେ ଆପେ ମନ୍ଦିରକୁ ଯିବେ। ଆଉ ତୁ କଣ ମୁଁ କଣ, ମୁଁ ତ ସବୁବେଳେ ମନ୍ଦିରକୁ ଯାଉଛି। ଆଉ ଏଇଟା ଗୋଟେ କୋଉ ନୂଆ କଥା?
ସେ ମନ୍ଦିର କଥା କହୁନି।
ଆଉ କୋଉ ମନ୍ଦିର?
ଆମେ ଯୋଉ ମନ୍ଦିରରେ ବସୁ ସେଇଟା ହଉଛି ଠାକୁର ମନ୍ଦିର, ଆପଣ ଯୋଉ ମନ୍ଦିରରେ ବସନ୍ତି ସେଇଟା ହଉଛି ଗଣତନ୍ତ୍ର ମନ୍ଦିର।
ହଁ, ପିଲା ଠିକ କହୁଛି।
ଆମେ ମନ୍ଦିରରେ ବସିଲେ ଆମ ପେଟ ପୋଷୁଛୁ, ଆପଣ ଗଣତନ୍ତ୍ର ମନ୍ଦିରରେ ବସିକି ଜନତାଙ୍କ ରକ୍ତ ଶୋଷୁଛନ୍ତି।
ହେକ୍! ବେକାରିଆ କଥାବାର୍ତ୍ତା କରିବନି। ନିର୍ବାଚନ ଟାଇମ୍ ବୋଲି ଆମେ ତମକୁ ଭୋଟ ମାଗିବାକୁ ଆଇଛୁ, ତା ବୋଲି କଣ ତମେ ଯାହା ଛାତା କହିବ କିରେ? ଆମର କଣ ମାନ ସମ୍ମାନ ନାହିଁ? ଏହା ଗୋଟେ କଥା? ନା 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 ନା, ତମେ ନ କହି ନ କହି ବହୁତ ବଡ଼ ବଡ଼ କଥା କହୁଛ।
ଆଉ ଗୋଟେ ମେନ୍ ପଏଣ୍ଟ ରହିଛି।
ଆହୁରି ଗୋଟେ ମେନ୍ ପଏଣ୍ଟ ଅଛି?
ହଁ।
ଏଇ ଯୋଉରା କହିଛ ଏଟା ମେନ୍ ନୁହଁ?
ନା।
ଆଚ୍ଛା।
ଆପଣଙ୍କର ଆମର ପୋଷାକ ଭିନ୍ନ, କିନ୍ତୁ ବ୍ୟବହାର ସମାନ।
କେମିତି ବୁଝେଇଲ ଭାଇ ଧନ?
ମୁଁ ବୁଝାଇ ଦଉଛି, ଦେଖନ୍ତୁ। ଆମେ ଯେତେବେଳେ ଭିକ୍ଷା ମାଗିବାକୁ ଯାଉ, ସେତେବେଳେ ଆମେ ଭାରି ଭଦ୍ର ଆଉ ନମ୍ର ଥାଉ। ମା, ଏ ମା, ଗଣ୍ଡେ ଭିକ୍ଷା ଦିଅ ମା, ଏ ବାବୁ, ଗଣ୍ଡେ ଭିକ୍ଷା ଦିଅ ବାବୁ, କେତେ ଭଦ୍ର ଆଉ ନମ୍ର ଥାଉ କହିଲେ। ସେଇମିତି ଆପଣ ଯେତେବେଳେ ଭୋଟ ଭିକ୍ଷା କରିବାକୁ ଯାଆନ୍ତି, ସେତେବେଳେ ଯାହାକୁ ଚିହ୍ନିଥାନ୍ତୁ ନ ଚିହ୍ନିଥାନ୍ତୁ, ତାଙ୍କ କାନ୍ଧରେ ଏମିତି ହାତ ପକେଇ ଦେଇ ତାଙ୍କ ହାତ ଧରି
କଣ କରିବୁ? ନମ୍ର ନହେଲେ ତ ମିଳିବନି ଆଉ।
ହଁ, ତାଙ୍କ ହାତ ଧରି କହେ, ମାଉସୀ ଭୋଟ ଖଣ୍ଡେ ଦବୁ, ମଉସା ମୋତେ ଏଇଥର ଜିତେଇ ଦବୁ। ଆପଣଙ୍କ ନମ୍ରତା ଦେଖିଲେ ଆମ ମୁଣ୍ଡ ନଇଁଯାଏ।
ଆହା, ତମେ ଯେମିତି ଦେଶର ଭାଗ୍ୟ ବିଧାତା, ଆଉ ତମକୁ ଦେଖିଲେ ଆମେ ଗର୍ବ କରିବୁ। ଆଉ ହରେ, ତମ ପାଇଁ ଏତେ ସୁବିଧା ସୁଯୋଗ କରାହଉଛି, ଛତା ଜୋତା କମ୍ବଳ କ'ଣ ନ ହଉଛି, ଟଙ୍କିକିଆ ଚାଉଳ ତମକୁ ଦିଆହଉଛି, ତା ସତ୍ତ୍ୱେ ତମେ ବସିକି ଭିକ ମାଗୁଛ। ଏଇଟା ତମ ମୁଣ୍ଡ ତଳକୁ ହଉନି?
ହଁ, ଏଇଥିରେ ଆମ ମୁଣ୍ଡ ତଳକୁ ହେଇଯାଉଛି। କାଇଁ, ତମେ ଯୋଉ ବର୍ତ୍ତମାନ କ'ଣ କରିଛ, ରାଜ୍ୟରେ ବର୍ତ୍ତମାନ ବେକାରୀ ସମସ୍ୟା ବଢ଼େଇଛ, ସେଥିରେ କ'ଣ ତମ ମୁଣ୍ଡ ତଳକୁ ହେଇଯାଉନି? ତମେ ଯୋଉ ବର୍ତ୍ତମାନ ଯୁବକମାନଙ୍କୁ ବେକାର କରିକି ତାଙ୍କୁ ଦାଦନ ଖଟିବାକୁ ପଠେଇ ଦଉଛ, ସେଗୁଡ଼ାକ ତମର କ'ଣ ମୁଣ୍ଡ ନେଇଯାଉନି?
ମୁଁ ବୁଝିପାରୁନି, ତୁ ଏତେ ପ୍ରବଚନ କୋଉଠୁ ଦଉଛୁ? ତୁ କଣ ପୂର୍ବ ଜନ୍ମରେ ନେତା ଥିଲୁ କିରେ?
ସେସବୁ କଥା ଛାଡ଼ନ୍ତୁ, ଗୋଟେ ଲାଷ୍ଟ ପଏଣ୍ଟ ଅଛି, ମୁଁ ଖାଲି କହିଦେଉଛି, ଆପଣ ଆମେ ସବୁଦିନ ମାଗିଲେ ସବୁଦିନ ଖାଉ, ଆପଣ 5 ଦିନ ମାଗିଲେ 5 ବର୍ଷ ଖାଆନ୍ତି।
କହ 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 କହ।
ୱେଲ୍ ଡନ୍। ଆପଣ ପ୍ଲିଜ ସାର୍ ମତ ରଖନ୍ତୁ।
ଅତି ଚମତ୍କାର ହେଇଛି। ମାନେ 5 ଦିନ ଭୋଟ ମାଗିବେ, 5 ବର୍ଷ ଚଳିବେ, 5 ବର୍ଷ କାଇଁ, ଆଉ ଅଧିକ ଦିନ ବି ଚଳିବେ। ଆଉ ଗୋଟେ ବଡ଼ କଥା ସେମାନେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ନେତାମାନଙ୍କର ଚରିତ୍ର ସମ୍ପର୍କରେ, ସିଏ କେମିତି ଛଳନା କରନ୍ତି, ନମ୍ର। ଇଏ ତ ଭିକ ମାଗିକି ଚଳିବେ ବୋଲି ନମ୍ର ହେଉଛନ୍ତି। ତାଙ୍କର ପୋଷାକ ଭିନ୍ନ, ବ୍ୟବହାର ସମାନ, କିନ୍ତୁ ଲୋକଙ୍କୁ ଦର୍ଶାଇବା ପାଇଁ ଆମେ ଭାଇ, ବନ୍ଧୁ, କୁଟୁମ୍ବ, ସାର ନମସ୍କାର, ମୋତେ ଭୋଟ ଦେବ, ଜିତେଇ ଦେବ, ଏସବୁ କଥା କରୁଛନ୍ତି। ନେତାମାନଙ୍କର ଛଳନାକୁ ପ୍ରେମ ଏବଂ ବ୍ରଜ ଅତି ଚମତ୍କାର ଭାବରେ ପ୍ରସ୍ଫୁଟିତ କରିଛନ୍ତି। ଲୋକେ ଏ କଥା ବୁଝିବା ଦରକାର ଏବଂ ସଚେତନ ହେବା ଦରକାର।
Thank you so much, sir, thank you.
Great Odisha Political Circus, Great Odisha Political Circus.